ଉପରେ ଛାତ ନାହିଁ, ଅସହାୟ ଭାବରେ ଜୀବନ ବିତୁଛି। ପକ୍କା ଘର ଖଣ୍ଡେ ନଥିବାରୁ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ନାନ୍ଦପୁର ଗାଁର ଅସହାୟ ମହିଳା ଝାମ୍ପୁରୀ ସାମଲ ଏବଂ ତାଙ୍କ ତିନି ଝିଅ। ସ୍ୱାମୀଙ୍କ ମୃତ୍ୟୁ ପରେ ମାଗି ଯାଚି ପରିବାର ଚଳାଉଛନ୍ତି ଝାମ୍ପୁରୀ, ଆଉ ଯାହା ମିଳୁଛି ସେଥିରେ ହିଁ ଦିନ ବିତୁଛି।
ଭଲ କରି ଦେଖନ୍ତୁ ଏ ଘରର ଅବସ୍ଥାକୁ। ଜରି ପାଲ ଘୋଡ଼ା ଏ ଭଙ୍ଗା ଦରଦରା ଝୁମ୍ପୁଡ଼ି ଘରର କାନ୍ଥ ସବୁ ଭାଙ୍ଗି ଗଳି ପଡ଼ିଲାଣି। ଘରେ ପଶିଲେ ସକାଳେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖାଯାଇଥାଏ। ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତ ନାନ୍ଦପୁର ଗାଁର ଅସହାୟ ମହିଳା ଝାମ୍ପୁରୀ ସାମଲ। ବିଧବା ମା ଆଉ ତିନି ଝିଅ ବିପଦପୂର୍ଣ୍ଣ ଅବସ୍ଥାରେ ଏହି ଭଙ୍ଗା ଘରେ ରହୁଛନ୍ତି। ହେଲେ ଏଯାଏଁ ଏହି ପରିବାର ଉପରେ ସରକାର କିମ୍ବା ପ୍ରଶାସନର ନଜର ପଡ଼ିନି। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ରାଜନେତା ଓ ବ୍ଲକ ପ୍ରଶାସନ ପାଖରେ ଗୁହାରି କରିବା ପରେ ବି ପକ୍କା ଘର ଖଣ୍ଡେ ମିଳିନି।
ଆଉ 2 ବର୍ଷ ହେଲା ତ ସ୍ୱାମୀ ମଲେଣି, ପୁଅ ନାହିଁ, ଝିଅ ତିନିଟା, ସେ ନେଇକି ଚଳୁଛି। ଆଉ କ'ଣ କରିବି? ମାଗିକି ଖାଇନେ ଚଳିବି, ନହେଲେ ନାହିଁ। ସେମିତି ଯେଉଁ ଘର ପଡ଼ିଛି ସେଇ ଘରରେ ମୁଁ ପଡ଼ିକି ରହିଛି, ଆଉ କ'ଣ କରିବି? ଆଉ କିଛି ଘର ଆକାର ନାହିଁ।
ଆଉ ଆମର ପାଖରେ ତ କେହି ନାହାନ୍ତି, ଆମକୁ ସାହା କିଏ ଅଛନ୍ତି? ସେଇଥିପାଇଁ ଆମେ ସରକାରର ସେଇଥିପାଇଁ ଆମେ ସମସ୍ତଙ୍କର ଘର ଦ୍ୱାର ମିଳୁଛି, ଆମର କ'ଣ ପାଇଁ ମିଳୁନି?
2 ବର୍ଷ ପୂର୍ବେ ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଥିଲେ ଝାମ୍ପୁରୀ। ଘରେ କେହି ରୋଜଗାରକ୍ଷମ ନଥିବାରୁ ବାର ଦୁଆର ବୁଲି ଯାହା ଆଣନ୍ତି ସେତକ ଗୋଟିଏ ଓଳି କଷ୍ଟେ ମଷ୍ଟେ ଚଳିଯାଏ। ଅନ୍ୟ ଓଳି ପାଇଁ ଖାଦ୍ୟର ଅଭାବ ପଡ଼ିଥାଏ। ତୁରନ୍ତ ଏହି ଅସହାୟ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବିଡିଓ କହିଛନ୍ତି, ଏବେ ଆଉ ପକ୍କା ଘର ତାଲିକାରେ ନାଁ ଯୋଡ଼ାଯିବାର ସମ୍ଭାବନା ନାହିଁ। ଯଦି ଅନ୍ୟ କିଛି ସରକାରୀ ସୁବିଧା ଥାଏ ତେବେ ସେ ନେଇ ବ୍ୟବସ୍ଥା କରାଯିବ।
ତାର କେହି ପୋଷିବାକୁ ଲୋକ ଜଣେ ନାହାନ୍ତି ଖଟିକି ଆଣିକି ଦେବା ଭଳି। କିନ୍ତୁ ମୋର ଅନୁରୋଧ ସରକାରଙ୍କୁ, ଆପଣ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ, ଘର ଖଣ୍ଡେ ଦିଅନ୍ତୁ, ସ୍ୱାମୀ ପରିତ୍ୟକ୍ତା ଝିଅ 3 ଜଣଙ୍କୁ ଭତ୍ତା ସହାୟତା କରନ୍ତୁ।
ତ ସହଜେ ତାଙ୍କର ଅଭାବ, ଖାଇବାକୁ ବି ନାହିଁ। ଆମ ଘର ଆଡ଼କୁ ବି ଯାଇକି ସେ ମାଗି ଯାଚିକି ଆସିକି ଖାଉଛନ୍ତି। ଘରର ପରିସ୍ଥିତି ଏଇଭଳିଆ, ତାକୁ ଆମେ ବି ଚେଷ୍ଟା କରୁଛୁ କ'ଣ କେଉଁଠି ବି ଆମେ ମାଗି ମୁଗିକି ଆଣିକି ଘର ଖଣ୍ଡେ ଆପାତତଃ ଆଜବେଷ୍ଟ ଖଣ୍ଡେ ପକାଇଦେଲେ ଆଉ ସେ ଟିକେ ନିଦନ୍ତର ଖାଆନ୍ତୁ ନ ଖାଆନ୍ତୁ ଟିକେ ବାସ ମୁଣ୍ଡ ଗୁଞ୍ଜି ପାରିବେ।
ଆମକୁ ଡିଟେଲ୍ସ ଦିଅନ୍ତୁ। ଘର ତ ବର୍ତ୍ତମାନ ଆଉ ସେ ଲିଷ୍ଟରେ ଆଡ଼୍ କରିବାର ବର୍ତ୍ତମାନ ପ୍ରୋଭିଜନ୍ ନାହିଁ, କିନ୍ତୁ ଆଉ କ'ଣ ସରକାରୀ ସହାୟତା କରିହେବ ଆମେ ସେ ବ୍ୟବସ୍ଥା କରିବୁ।
ଦୁର୍ବିସହ ଜୀବନ ସହ ଏକା ଏକା ବାଟ ଚାଲୁଛନ୍ତି ଝାମ୍ପୁରୀ। କାନ୍ଧ ଉପରେ 5 ପ୍ରାଣୀଙ୍କ ବୋଝ। ଏବେ ତାଙ୍କ ପାଇଁ ଦରକାର ସାହାରା ଓ ସାହାଯ୍ୟ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।